ବର୍ତ୍ତମାନ ରେଡ଼ି ହେଇଯାଇଛି ଚିକେନ୍ ପକୋଡ଼ାକୁ ବିରିୟାନି। ମଣିଷର ଶେଷ ଠିକଣା ଏଇ ସମାଧି। ସ୍ୱାଗତ କରୁଛୁ ସାଙ୍ଗମାନେ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଆଜି ବ୍ଲଗ୍ ସୁଟିଂ କରୁଛି। ସମୟ ବର୍ତ୍ତମାନ ହେଲାଣି ଦିନ 9ଟା। ଆଉ ମୋର ବି ପଖାଳ ଫଖାଳ ଖିଆ ସକାଳୁ ସରିଯାଇଛି। ଆଉ ସକାଳୁ ସକାଳୁ ମୋ ବୋଉ ବି ମୋତେ ବହେ ଶୋଦଣା ଦେଇ ସାରିଲାଣି। ଶୋଦଣା ଶୁଣିବା ମୋର ଡେଲି ଅଭ୍ୟାସରେ ପରିଣତ ହେଇଗଲାଣି। ଆଉ ଯେତିକି ସବୁ ବେକାରୀ ଅଛନ୍ତି, ସବୁଠୁ ଅଲ୍ଟ୍ରା ପ୍ରୋ ମାକ୍ସ ବେକାରୀ ହେଉଛି ମୁଁ। ଆଉ କ'ଣ କହିବା, ଆଉ ଶୋଦଣା ଶୁଣି ଶୁଣିକା ତ ଅଲଜ୍ୟା ହେଇଗଲିଣି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ରାସ୍ତାରୁ ତଳକୁ ମୁଁ ଗାଡ଼ି ଖସଉଥିଲି। ଏଠି ଗୋଟେ ଖାଲ ଥିଲା, ଗୋଟେ ଭୟଙ୍କର ଖାଲ ଥିଲା। ମୁଁ ସେ ଖାଲ ଭିତରେ ପୂରେଇ ଦେଲି ଗାଡ଼ିକି। ଏବେ ମୁଁ ଗାଡ଼ି ଦୁଇଟା ଯାକ ଘିଡ଼ି ଘାଡ଼ିକିରି ପଡ଼ିଥାନ୍ତୁ ତଳେ। ମଣିଷର ଶେଷ ଠିକଣା ଏଇ ସମାଧି। ସେଇଥିରେ ଏତେ ରାଗ, ଅହଙ୍କାର, ଗର୍ବ କ'ଣ ପାଇଁ କେଜାଣି ମଣିଷ କରେ, ମୁଁ ସେ କଥା ଥରେ ଥରେ ଭାବେ।
ते दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ସାଙ୍ଗମାନେ, ଇଏ ହେଉଛି ଗାଁ ଭିତରର ଦାଣ୍ଡ। ଆଉ ଆ ବିଷୟରେ ଯେତେ ଯାହା ବର୍ଣ୍ଣନା କଲେ ବି କମ୍ ହେବ। ଗାଁର ଏଇ ଦାଣ୍ଡ ଧୂଳିକି ଦେଖିଲେ ମନେ ପଡ଼େ ଲେଖକ ବିନୋଦ ଚନ୍ଦ୍ର ନାୟକଙ୍କର ଗ୍ରାମପଥର କବିତା। ହଉ, ବିରିୟାନି ଆଉ ଚିକେନ୍ ପକୋଡ଼ା ଆଣିକି I. ଆସୁନ ଆଣିକି I I. ହଉ, ଦେଖିବା ଆଉ କେଉଁ ଭଳିଆ ଚିକେନ୍ ପକୋଡ଼ା ଆଉ କେଉଁ ଭଳିଆ ବିରିୟାନି। ଶୀଘ୍ର ଶୀଘ୍ର ଆଣିକି I. ବର୍ତ୍ତମାନ ରେଡ଼ି ହେଇଯାଇଛି ଚିକେନ୍ ପକୋଡ଼ାକୁ ବିରିୟାନି। ଏଠି ଦେଖିପାରୁଥିବେ, ଇଏ ହେଉଛି ଚିକେନ୍ ପକୋଡ଼ା ଆଉ ବିରିୟାନି।
ଖାଇଦେଉ ନା।
ଟିକେ ଚାଖିକି ଦେଖିଦେଲି। ଭଳିଆ ଲାଗୁଛି।
ହଁ, ଭଲ ଲାଗୁଛି, ଭଲ ଲାଗୁଛି, ହଁ।
ହଁ, ବଢ଼ିଆ ହେଇଥିବ।
ସତ କଥାରେ କହୁଛନ୍ତି ଆଉ।
ତୁ ମୋତେ କହ, ଅଗଷ୍ଟ 15 କେତେ ତାରିଖ ପଡ଼ିବ?
15 ତାରିଖ। ଅଗଷ୍ଟ 15 କହୁଛ, ଆପଣ ତାରିଖ କେମିତି ପଚାରୁଛ?
ଏଇଟା କେତେ ତାରିଖ? ଖୁସି ଭଲ ନା? ହାଁ, କ'ଣ ବସିକି କରୁଛୁ ଏଠି? କ'ଣ ଦେଖୁଛୁ? କ'ଣ ଗଡ଼ିଆରେ ଦେଖୁଛୁ? ସାପ, ମାଛ, କଙ୍କଡ଼ା। ସକାଳେ ଖାଇଛୁ ନା? କ'ଣ ଖାଇଛୁ କହିଲୁ? ଏଇଟା ଟିକେ ଅନେଇ ଦେ, ହସିଦେ ଟିକେ। ସାଙ୍ଗମାନେ, ସମୟ ବର୍ତ୍ତମାନ ଅପରାହ୍ନ 4ଟା। ଆଉ ସକାଳେ ଦେଖ କେତେ ସୁନ୍ଦର ପାଗ ଥିଲା, ବର୍ତ୍ତମାନ କେଉଁ ରେଟ୍ରେ ବର୍ଷା ହେଉଛି ଦେଖିପାରୁଥିବେ। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ଆଜି ପ୍ଲାନ୍ ଥିଲା ଟିକେ ବୁଲାବୁଲି କରିବା ପାଇଁ, ଆଉ ହେଇପାରିବ କି ନାହିଁ ସେଇଟା ହେଉଛି ଡାଉଟ୍। ସାଙ୍ଗମାନେ, ଜମା ବି କାଲି କୁଆଡ଼େ ବୁଲି ହେଲାନି, ଯେଉଁ ରେଟ୍ରେ ବର୍ଷା କାଲି ହେଇଥିଲା। ଆଉ ତେଣୁକରି ଆଜି ସକାଳୁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଖରାପ ଲାଗିଥିବ, ଡିସଲାଇକ୍ କରିବେ। ଡିସଲାଇକ୍ କରିବାକୁ ଜମା ବି ଭୁଲିବେନି ଯଦି ଖରାପ ଲାଗିଥିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।